ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ଦ୍ୱିତୀୟ ବାହନ ଓଷା, ମାନେ ଦ୍ୱିତୀୟା ଓଷା। ଓଡ଼ିଶାରେ ପରମ୍ପରା ରହିଛି। ଦ୍ୱିତୀୟ ବାହନ ଓଷା ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି କହିବି। ଆଉ ଦ୍ୱିତୀୟା ଓଷା ପରେ ଯେଉଁ ଘାଣ୍ଟ ହୁଏ, ସବୁ ପରିବା ମିଶେଇକି ମିକ୍ସ ଭେଜ୍ ଟାଇପ୍ର ଗୋଟେ ଘାଣ୍ଟ ହୁଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଆପଣଙ୍କୁ ଦ୍ୱିତୀୟ ବାହନ ଓଷା ବିଷୟରେ କିଛି କହିବି, ତେବେ ଚାଲନ୍ତୁ ଶୁଣିବା।
ଓଡ଼ିଶା ପରମ୍ପରା, ସଂସ୍କୃତି, ପ୍ରକୃତିରେ ଭରପୁର ଆମ ରାଜ୍ୟ। ପ୍ରଭୁ ଜଗନ୍ନାଥଙ୍କ ଭୂମିରେ 12 ମାସରେ ଆମେ 13 ପର୍ବ ପାଳନ କରିଥାଉ। ତହିଁ ମଧ୍ୟରୁ ଦ୍ୟୁତିବାହନ ଓଷା ବା ଦ୍ୱିତୀୟା ଓଷା ଅନ୍ୟତମ। ମୂଳାଷ୍ଟମୀ ଦିନ ପ୍ରଭୁ ଦ୍ୟୁତିବାହନ, ଯିଏ ସୂର୍ଯ୍ୟଦେବଙ୍କର ପୁତ୍ର, ତାଙ୍କୁ ଉପାସନା କରାଯାଏ। ଏହି ଦିନ ମା ଦେବୀ ଦୁର୍ଗାଙ୍କର ଉତ୍ଥାପନ କରାଯାଏ। ଓଡ଼ିଆ ନାରୀମାନେ ପ୍ରଭୁ ଦ୍ୟୁତିବାହନଙ୍କର ପୂଜା କରିଥାନ୍ତି। ଏହି ଦିନ 21 ପ୍ରକାର ପରିବାକୁ ପ୍ରଭୁ ଦ୍ୟୁତିବାହନଙ୍କ ପାଖରେ ପୂଜା କରାଯାଏ ଏବଂ ତା ପରଦିନ ଏହି 21 ପ୍ରକାରର ପରିବାକୁ ନେଇ ଏକ ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ, ଯାହାକୁ କୁହନ୍ତି ଦିତୀୟା ଘାଣ୍ଟ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ଦିତୀୟା ଘାଣ୍ଟ। ସେଥିପାଇଁ ମୁଁ ଗୋଟେ ଦିନ ଆଗରୁ ବୁଟ, ମଟର, କାବୁଲି ବୁଟ ଆଉ ମୁଗ ଏସବୁକୁ ବତୁରେଇକି ରଖିଦେଇଥିଲି। ତ ମୁଗ ବତୁରେଇ ସାରିଲା ପରେ ରାତିରେ ମୁଁ ତାକୁ ଛାଣି ଗୋଟେ ଜାଲିରେ ତାକୁ ବାନ୍ଧି ରଖିଦେଇଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଗଜା ହେଇଯାଇଛି ମୋର ମୁଗ। ବର୍ତ୍ତମାନ ଆମେ ବତୁରେଇ ରଖିଥିବା ବୁଟ, ମଟର ଆଉ ମୁଁ ସେଥିରେ ପକାଇଲି କିଛି ମକା, ଏସବୁକୁ ପ୍ରେସରରେ 2ଟା ହୁଇସିଲ୍ ଦେଇ ସିଝେଇ ନେବା। ତ ପରିବା ଭିତରେ ଦେଖନ୍ତୁ ମୁଁ ନେଇଛି ଗାଜର, ଅମୃତଭଣ୍ଡା, କଦଳୀ, କିଛି କଖାରୁ, ଆଳୁ, ସାରୁ, ବାଇଗଣ, ଝୁଡ଼ୁଙ୍ଗ, କିଛି କଟା ଓଉ। ଆଉ ଆପଣ ଚାହିଁଲେ ଆପଣଙ୍କର ମନ ମୁତାବକ ପରିବା ପକାଇ ପାରିବେ। ଏଥିରେ ବିଭିନ୍ନ ପ୍ରକାର ପରିବା ପକାଇ ହେବ। ତ ଏସବୁକୁ ମୁଁ ନେଇଛି। ତ ପ୍ରଥମେ ଆମେ ପ୍ୟାନ୍ରେ ତେଲ ପକାଇବା। ତେଲ ଗରମ ହେଲା ପରେ ସେଥିରେ ଆମେ ଜିରା ପକାଇବା। ଜିରା ଫୁଟିଲା ପରେ ସମସ୍ତ ପରିବାକୁ ଆମେ କିଛି ସମୟ ପାଇଁ ଭାଜିବା। ତ ମନେ ରଖିବେ, ସବୁ ପରିବା ପକାଇବେ, କିନ୍ତୁ ବାଇଗଣ ଆଉ ଓଉ ସେଇଟା ପଛରେ ପଡ଼ିବ। ଆଉ ସମସ୍ତ ପରିବାକୁ ପକାଇକି ଆମେ ତାକୁ କିଛି ସମୟ ପାଇଁ ତେଲରେ ଭାଜିବା। ବର୍ତ୍ତମାନ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଏସବୁ ପକାଇବି। ପକାଇକି ତାକୁ କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି। ପରିବା କିଛି ସମୟ ପାଇଁ ଭାଜି ହେଇସାରିଲା ପରେ ଆମେ ସେଥିରେ କାଟିକି ରଖିଥିବା ବାଇଗଣକୁ ପକାଇବା ଆଉ ତାକୁ ପୁଣି କିଛି ସମୟ ପାଇଁ ଭାଜିବା। ବର୍ତ୍ତମାନ ଆମେ ଏଥିରେ କିଛି କଟା ନଡ଼ିଆ ପକାଇବା। ନଡ଼ିଆର ସ୍ୱାଦ ଘାଣ୍ଟକୁ ଆହୁରି ଅଧିକ କରେ। ତାପରେ ଆମେ ସିଝେଇକି ରଖିଥିବା ବୁଟ, ମଟର, ମକା ଏସବୁକୁ ଏଥିରେ ପକାଇବା ଆଉ ତାକୁ ପୁଣି କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା। ତ ଦେଖନ୍ତୁ ଭାଜି ହେଇଗଲା। ଭାଜି ହେଇଗଲା ପରେ ଗଜା ମୁଗକୁ ମଧ୍ୟ ମୁଁ ସେଥିରେ ପକାଇଲି। ତାକୁ ପୁଣି ଆଉଥରେ କିଛି ସମୟ ପାଇଁ ଭାଜିଲି। ପରିବା ସମ୍ପୂର୍ଣ୍ଣ ରୂପେ ଭାଜି ହେଇଗଲାଣି। ଏଥିରେ ଆମେ ପାଣି ଦେଇଦେବା। ପାଣି ଦେଇକି ତାକୁ କିଛି ସମୟ ପାଇଁ ଘୋଡ଼େଇବା, ଯେମିତି ପରିବା ସବୁ ଫୁଟିବ।
ବର୍ତ୍ତମାନ ଆମେ କାଟିକି ରଖିଥିବା ଓଉକୁ ଗୋଟେ ହୁଇସିଲ୍ ଦେଇ ସିଝେଇ ଦେବା, କାରଣ ଓଉଟା ଠିକ୍ରେ ସିଝେନି। ଏବେ କରେଇରେ ତେଲ ନେବା। ତ ମସଲାରେ ମୁଁ ନେଇଛି ତେଜପତ୍ର, ଗୋଟା ଡାଲଚିନି, ଗୋଟା ଗୋଲମରିଚ, ଗୋଟା ଲବଙ୍ଗ ଆଉ କିଛି ଜାବିତ୍ରୀ ଆଉ କିଛି ଅଳେଇଚ। ତେଲ ଗରମ ହେଲା ପରେ ଏସବୁ ଗୋଟା ମସଲାକୁ ମୁଁ ଅଧା ଅଧା କୁଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ ତେଜପତ୍ର ପକାଇବା। ତାପରେ କଟା ପିଆଜ, ତ 2ଟା ପିଆଜ ମୁଁ କାଟିକି ରଖିଥିଲି, ତାକୁ ପକାଇବା। ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଏସବୁ ପକାଇକି ଆମେ ତେଲରେ ଫ୍ରାଏ କରିବା। ପିଆଜ ଭାଜି ହେଇ ଆସିଲା ପରେ ମୁଁ ସେଥିରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ଦେଲି। ମସଲାକୁ କିଛି ସମୟ ପାଇଁ କଷିବା। ମସଲା ଅଧା କଷି ହେଇ ଆସିଲା ପରେ ସେଥିରେ କଟା ଟମାଟୋ ଗୋଟେ ଦେବା। ତ ମୁଁ ଏଠି 2ଟା ଟମାଟୋ କାଟିକି ଦେଇଛି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ। ତାପରେ ମୁଁ ଏଥିରେ ପକାଇଲି ଗରମ ମସଲା ପାଉଡ଼ର। ଏସବୁ ପକାଇ ସାରିଲା ପରେ ମସଲାକୁ ପୁଣି ଆଉ ଥରେ କଷିବା। ଏବେ ଦେଖନ୍ତୁ, ପରିବା ସବୁ ସିଝି ଆସିଲାଣି। ବର୍ତ୍ତମାନ ସେଥିରେ ସିଝେଇକି ରଖିଥିବା ଓଉକୁ ଚକଟିକି ଦେବା ଆଉ କଷିଥିବା ମସଲାକୁ ସେଥିରେ ପକାଇବା। ପକାଇକି ଭଲସେ ଆମେ ଗୋଳେଇବା, କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। ତ ଢାଙ୍କୁଣୀ ଘୋଡ଼େଇ ନେବା। ତଡ଼କା ଲଗାଇବା ପାଇଁ ମୁଁ ନେଇଛି କରେଇରେ କିଛି ରିଫାଇନ୍ ତେଲ, ପଞ୍ଚଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ହେଙ୍ଗୁ। ତ ଏସବୁକୁ ଆମେ ଘାଣ୍ଟରେ ତଡ଼କା ଲଗାଇବା। ବର୍ଷ ସାରା ଆମେ ବିଭିନ୍ନ ପରିବା ପକାଇ ଘାଣ୍ଟ ପ୍ରସ୍ତୁତ କରୁ, ମାତ୍ର ଦିତୀୟା ଘାଣ୍ଟର ରହିଛି ଗୋଟେ ସ୍ୱତନ୍ତ୍ର ମହକ। ଓଡ଼ିଶାର ଘରେ ଘରେ, ଓଡ଼ିଶାବାସୀଙ୍କ ଘରେ ଏହି ଦିତୀୟା ଘାଣ୍ଟ ପ୍ରସ୍ତୁତ କରାଯାଏ। ତ ଫ୍ରେଣ୍ଡସ୍, ମୋର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ କେହି ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ରଖିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।